ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଏଇଟା ମୋର ୟୁଟ୍ୟୁବ୍ର ପ୍ରଥମ ଲଙ୍ଗ୍ ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ସବୁ ଜିନିଷ ଏଇ ଗୋଟେ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ପ୍ରଥମ ଏଠି ଏଣ୍ଟ୍ରିରେ ଅପରେସନ୍ ସିନ୍ଦୁର ଯେଉଁ ହେଇଥିଲା, ତାର କିଛି ଏଇଟା ତିଆରି ହେଇଥିଲା, ତ ସେଇଟା ମୁଁ ଭିଡ଼ିଓ କରିଛି। ତାପରେ ଗୋଟେ ଗୋଟେ ଦେବୀ ମୁଁ ଏଠି ଆପଣମାନଙ୍କୁ କ୍ଲିପ୍ରେ ଦେଖେଇଛି, ଅଳ୍ପ ଅଳ୍ପ କରିନା ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ, ବହୁତ ବଢ଼ିଆ ଥିଲା, ସବୁ ଜିନିଷ ପୁରା ମସ୍ତ ଥିଲା। ତ ଦେଖନ୍ତୁ ଇଏ କିଏ, ଆପଣ ଯଦି ଆମକୁ ଜାଣିପାରିଲେ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ମୋତେ କହିବେ। ତ ମୁଁ ଏଇ ଗୋଟେ ଭିଡ଼ିଓରେ ସବୁ ଜିନିଷ ପ୍ରାୟ କଭର୍ କରିବାକୁ ଚେଷ୍ଟା କରିଛି। ତ ଆପଣମାନେ ଲାଷ୍ଟ ଯାଏଁକେ ନିହାତି ଦେଖନ୍ତୁ। ତ ସବୁଠାରୁ ମୋତେ ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା, ଡେକୋରେସନ୍ ବି ମସ୍ତ ହେଇଥିଲା। ସବୁ ଜାଗାରେ ତ ଭଲ ଡେକୋରେସନ୍ ହେଇଥିଲା, କିନ୍ତୁ ଏଇଟା ବେଶୀ ମୋତେ ଭଲ ଲାଗିଲା। ତ ତାର ବି ମୁଁ ଭିଡ଼ିଓ କରିଛି। ତ ଏଇଠି ଆପଣ ଗୋଟେ ନୂଆ ଜିନିଷ ଦେଖନ୍ତୁ, ପାଣିରେ ପଥର ଭାସୁଛି। ଏଇଟା ଗୋଟେ ନୂଆ ଜିନିଷ ହେଇଥିଲା, ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଇଟା ବି ମୁଁ ଭିଡ଼ିଓରେ ଆଣିଛି। ତ ତାକୁ ସମସ୍ତେ ହାତ ମାରି ଦେଖୁଛନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ରିଅଲ୍ ପଥର ସେଇଟା। ତ ତାର ବି ଗୋଟେ ଭିଡ଼ିଓ କରିଦେଇଛି ମୁଁ। ତାପରେ ଏଇଠି ଶାଗ କଟାର ବି ଗୋଟେ ଭିଡ଼ିଓ କରିଛି। କୁଲା ପାଛୁରା ଏଇ ଟାଇପ୍ର ଗୋଟେ ଗୋଟେ ହେଇଥିଲା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଭିଡ଼ ଏଇଠି ଅଛି। ସେକେଣ୍ଡ ଦିନ ଆମେ ଯାଇଥିଲୁ, ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଏଇଠି ଦାଣ୍ଡିଆ ଖେଳ ହେଉଥିଲା, ସମସ୍ତେ ବହୁତ ବଢ଼ିଆ ସେ ଖେଳୁଥିଲେ। ତ ଦେଖିପାରୁଥିବେ, ମ୍ୟୁଜିକ୍ ମୁଁ କାଟି ଦେଇଛି ଆଉ କପିରାଇଟ୍ ଆସିବ ବୋଲି, କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଳ ହେଉଥିଲା। ତ ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଥିଲା, ଆଉ ସେ ଗୁମ୍ଫା ଭିତରେ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା। ସବୁ ଜିନିଷ ମୁଁ ଟିକେ ଟିକେ କ୍ୟାପଚର୍ କରିଛି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଅଳ୍ପ ଅଳ୍ପ ସବୁ କ୍ୟାପଚର୍ କରିଛି। ତାପରେ ଆମେ ହାଟ ପାଖକୁ ପଳେଇ ଆସିଥିଲୁ। ଦେଖନ୍ତୁ ହରେକ ମାଲ ଜିନିଷ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଥିଲା, ସମସ୍ତେ କିଣୁଥିଲେ। ଆମେ ବି ଗୋଟେ ଛୋଟ ମୋଟ ଜିନିଷ ଆଣିଛୁ। ଆଉ ବହୁତ ସୁନ୍ଦର ସୁନ୍ଦର ବହୁତ ଦୋକାନ ପଡ଼ିଥିଲା। ତ ଏଇଠି ଆମେ ଲଙ୍କା ଚପ୍ ଆଉ କୋବି କଟଲେଟ୍ ଖାଇଛୁ, ତାର ବି ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ଏଇଠି ଟିକେ ଚାଉମିନ ଖାଇଥିଲି, ଟେଷ୍ଟ ଠିକ୍ଠାକ୍ ଥିଲା, ଏତେ ବି ଭଲ ନଥିଲା କିନ୍ତୁ ଠିକ୍ଠାକ୍ ଥିଲା। ତାପରେ ଏଇଠି ମୁଁ ଘରକୁ ଆସିଲା ବେଳେ କିଛିଟା ବାଟରେ ଲାଇଟିଂ ବହୁତ ସୁନ୍ଦର ଦେଖାଯାଉଥିଲା, ତାର ମୁଁ ଟିକେ ଭିଡ଼ିଓ କରିଦେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।